ଏବେ ନିକଟରେ ଟେଲି ଧାରାବାହିକ ତଥା ରଜ କୁଇନ୍ର ବିଜେତା ସୋମାଲିନଙ୍କର ବିବାହ ହୋଇଥିବା କଥା ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ଶାଶୁଘରେ ବର୍ତ୍ତମାନ ସମୟରେ ସୋମାଲିନ ପରିଡ଼ା ଅଛନ୍ତି। ଏବେ ବର୍ତ୍ତମାନର ସବୁଠାରୁ ବଡ଼ ଖବର ହେଉଛି କି ଶାଶୁଘର ଛାଡ଼ିବା ପାଇଁ ଚାହୁଁଛନ୍ତି ସୋମାଲିନ ପରିଡ଼ା ଏବଂ ସେ ଖୁବ୍ ଶୀଘ୍ର ମଧ୍ୟ ଶାଶୁଘର ଛାଡ଼ିବେ। ତେବେ ଏହା ଉପରେ କ'ଣ ରହିଛି ସତ୍ୟାସତ୍ୟତା ଜାଣିବା ପାଇଁ ହେଲେ ଏହି ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ନିକଟରେ ସୋମାଲିନ ପରିଡ଼ା ନିଶିତ ନାୟକକୁ ବିବାହ କରିଥିଲେ। ଏବେ ପାଣିକୋଇଲିଠାରେ ବର୍ତ୍ତମାନ ସମୟରେ ନିଶିତ ନାୟକଙ୍କ ସହିତ ରହୁଛନ୍ତି ସୋମାଲିନ। ଏବେ ଅନେକ ହୃଦୟର ହାର୍ଟବିଟ୍ ହେଉଛନ୍ତି ସୋମାଲିନ। ସେ ସିରିଏଲ ଜଗତରେ ମଧ୍ୟ ବେଶ ପରିଚିତ ସୋମାଲିନ। 2016ରେ ସେ ରଜ କୁଇନ୍ ବିଜେତା ହେଲା ପରେ ଲୋକମାନେ ତାଙ୍କୁ ଜାଣିଥିଲେ। ତେବେ ନିଶିତ ଜଣେ ସଫ୍ଟୱେର ଇଞ୍ଜିନିୟର ଅଟନ୍ତି। ସେ କଲିକତାରେ ହିଁ ରୁହନ୍ତି ଏବଂ ସେଠାରେ ଲକଡାଉନ ଚାଲିଥିବାରୁ ସେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ସେଥିପାଇଁ ନିଶିତ ଆସି ଘରେ ରହୁଛନ୍ତି। ଏବେ ସେହି ସମୟରେ ସୋମାଲିନ ତାଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ସମୟରେ ତାଙ୍କର ୱାର୍କ ଫ୍ରମ୍ ହୋମ୍ରୁ ବିରତି ଘଟିଛି। ତେବେ ସେ ବର୍ତ୍ତମାନ ସମୟରେ କମ୍ପାନୀରେ ଜଏନ୍ କରିବେ। ସୋମାଲିନ ମଧ୍ୟ ତାଙ୍କ ସହିତ ସେ କମ୍ପାନୀକୁ ଯିବାର ମଧ୍ୟ ବର୍ତ୍ତମାନ ଏହା ଶୁଣିବା ପାଇଁ ମିଳୁଛି। ସୋମାଲିନ ଏବଂ ନିଶିତ ଦୁହେଁଙ୍କୁ ଜାଣିଲା ପରେ ସେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ସୋମାଲିନ ପରିଡ଼ା ଏବଂ ନିଶିତ ନାୟକ ଦୁହେଁ ଏବେ କଲିକତା ଯିବାର ପ୍ଲାନିଂ ଅଛି ଏବଂ ସେ ଖୁବ୍ ଶୀଘ୍ର କଲିକତା ମଧ୍ୟ ଯିବେ। ଦୁଇ ଜଣଙ୍କର ସେଇଠାରେ ହିଁ ବିବାହ ଜୀବନ ବଢ଼ିବ ବୋଲି ଆମେ ବର୍ତ୍ତମାନ ଆଶା ଏହା କରୁଛୁ। ଏବେ ସୋମାଲିନ ଏବଂ ନିଶିତଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।